ମହାଶିବରାତ୍ରିରେ ଭକ୍ତଙ୍କ ଆଖିରେ ଲୁହ। ରାଜନୈତିକ ସଭା ସମିତି ପାଇଁ କୋଭିଡ ନିୟମ ଫୁ ହୋଇଥିବା ବେଳେ ଆଜି ବରୀରେ ମହାଶିବରାତ୍ରି କୋଭିଡ ନିୟମ ଅନୁଯାୟୀ ପାଳିତ ହେଉଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ମହାଶିବରାତ୍ରି ପାଇଁ ବରୀ ପୋଲିସ ବରୀର ସମସ୍ତ ଶିବ ମନ୍ଦିର ନିକଟକୁ ଯାଇ କୋଭିଡ ନିୟମ ଅନୁଯାୟୀ ପୂଜା କାର୍ଯ୍ୟକ୍ରମ କରିବା ସହିତ ମନ୍ଦିର ନିକଟରେ ଉଠା ଦୋକାନ, ଦୋଳି ଓ ସାଂସ୍କୃତିକ କାର୍ଯ୍ୟକ୍ରମ ନ କରିବା ସହିତ କୌଣସି ଜାଗାରେ ଗହଳି ନ କରିବାକୁ କମିଟିର ସଦସ୍ୟମାନଙ୍କ ସହିତ ଆଲୋଚନା କରିଥିଲେ। ଆଜି ବରୀର ରାମେଶ୍ୱର ମନ୍ଦିର, ମଞ୍ଚେଶ୍ୱର ମନ୍ଦିର, ଚମ୍ପେଶ୍ୱର ମନ୍ଦିର, ଅଷ୍ଟଶମ୍ଭୁ ମନ୍ଦିର, ନାଥେଶ୍ୱର ମନ୍ଦିର, ରତନେଶ୍ୱର ମନ୍ଦିର, ବାଲୁକେଶ୍ୱର ମନ୍ଦିରରେ ଶ୍ରଦ୍ଧାଳୁମାନେ କୋଭିଡ ନିୟମ ପାଳନ କରି ସମଦୂରତା ରକ୍ଷା କରି ପ୍ରଭୁଙ୍କୁ ଦର୍ଶନ କରିଥିଲେ। ହେଲେ କିଛି ଜାଗାରେ ଭକ୍ତମାନଙ୍କର ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ସେମାନଙ୍କ କହିବା ଅନୁସାରେ ରାଜନେତାଙ୍କ ପାଇଁ ନିୟମ କ'ଣ ଅଲଗା? ଭକ୍ତ ଓ ଭଗବାନଙ୍କ ପାଇଁ ନିୟମ କ'ଣ ଅଲଗା? ରାଜନୈତିକ ସଭାମାନଙ୍କରେ ହଜାର ହଜାର ଲୋକ ଆସୁଛନ୍ତି, ସେଠି କାହା ମୁହଁରେ ମାସ୍କ ଅଛି ନା ସମଦୂରତା ଅଛି? ଆଉ ସେହି ସ୍ଥାନରେ ପୋଲିସ ବାବୁମାନେ ଛିଡ଼ା ହୋଇ ସବୁ ଦେଖୁଛନ୍ତି। ବରୀର ମନ୍ଦିର କମିଟିର ସଦସ୍ୟମାନଙ୍କ କହିବା ଅନୁଯାୟୀ ଆସନ୍ତୁ ଟିକେ ଦେଖିନେବା ବରୀର କୋଭିଡ ନିୟମ ଅନୁସାରେ କିପରି ପାଳିତ ହେଉଛି ବିଜୁ ପ୍ରତିଷ୍ଠା ଦିବସ। ଟିକେ ଭଲ ଭାବେ ନଜର ପକାଇ ଦେଖନ୍ତୁ ଆଜ୍ଞା, ଏଠି ବସିଥିବା ହଜାର ହଜାର ପୁରୁଷ ଓ ମହିଳା ବିଜୁ ପ୍ରେମୀମାନଙ୍କର କାହା ମୁହଁରେ ମାସ୍କ ଅଛି ନା ସମଦୂରତା ଅଛି? ତାହେଲେ ବିଜୁ ଜନତା ଦଳର ସଦସ୍ୟମାନଙ୍କ ପାଇଁ ନିୟମ କ'ଣ ଅଲଗା? ଭକ୍ତ ଓ ଭଗବାନଙ୍କ ପାଇଁ ନିୟମ କ'ଣ ଅଲଗା? ଦୀର୍ଘ 25 ବର୍ଷର ବରୀ ବାବା ଆଖଣ୍ଡଳମଣି ମନ୍ଦିରରେ ବାଦୀ ପାଲା ସହିତ ଏକ ସାଧୁଙ୍କର ପ୍ରବଚନ କାର୍ଯ୍ୟକ୍ରମକୁ ବରୀ ପ୍ରଶାସନ ବନ୍ଦ କରିବା ପରେ ବାବା ଆଖଣ୍ଡଳମଣି ମନ୍ଦିର କମିଟିର ସଭାପତି ପୁଅ ବେହେରା କୋହଭରା କଣ୍ଠରେ କାନ୍ଦି କାନ୍ଦି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ନା କେଶବ ଚନ୍ଦ୍ର ବେହେରା, ଡାକ ନାଁ ପୁଅ ବେହେରା। ଏ ଅନୁଷ୍ଠାନଟା 23 ବର୍ଷ ପୁରୀ 24 ବର୍ଷ ଚାଲିଲା। 24 ବର୍ଷ ଭିତରେ କେବେ ଅନୁଷ୍ଠାନ ବନ୍ଦ ହେଇନି। ଆଜି ଅନୁଷ୍ଠାନ ରାଜନୀତି ଚକ୍ର ପଡ଼ି ଏ ପାଲା ଟିକେ ଆଜି ବନ୍ଦ କରିଛନ୍ତି। 3 ରାତି ପାଲା, ଗୋଟେ ରାତି ପ୍ରବଚନ ଥିଲା, ତାକୁ ବନ୍ଦ କରିଛନ୍ତି। କିନ୍ତୁ ରାଜନୀତି ବାଲା ବହୁ ବହୁ ଲୋକ ଧରି ସଭା ଆମର ରାଜନୀତି କେସ୍ କରୁଛନ୍ତି, ଏଠି ମିଟିଂ ସଭା କରୁଛନ୍ତି, ସେମାନଙ୍କ ପାଇଁ କିଛି ନାହିଁ। ତ ଏଇ ଗରିବ ଅନୁଷ୍ଠାନ ଟିକେ ଆଜି ବନ୍ଦ କରିଛନ୍ତି ଏଇ ରାଜନୀତି ବାଲା।
ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।